ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କମିଟମେଣ୍ଟ କରିଥିଲି ଯେ ମଝିରେ ମଝିରେ ମୁଁ ସାମ୍ପ୍ରତିକ ସମସ୍ୟା ଉପରେ ଆପଣମାନଙ୍କୁ କିଛି, ମୋର ଦର୍ଶକମାନଙ୍କୁ କିଛି ଅବଗତ କରାଇବି ବୋଲି। ଇତିମଧ୍ୟରେ ମୁଁ ମୋର 1ରୁ 15 ଭୁବନେଶ୍ୱରରେ ଏବଂ 15ରୁ ରାଉରକେଲା ଅଫିସରେ ଅବସ୍ଥାନ କରିବା ଭିତରେ ମୁଁ ଏବେ ରାଉରକେଲାରେ ରହିଛି। ଆଜି ଅଗଷ୍ଟ 22 ତାରିଖ ଏବଂ ଆଜି ଏ ଭିଡ଼ିଓ ମୁଁ ଜାରି କରିବା ଉଦ୍ଦେଶ୍ୟ ହେଉଛି ଯେ ରାଉରକେଲାରେ ସମ୍ପ୍ରତି ଏକ ଆଇନ ଶୃଙ୍ଖଳା ପରିସ୍ଥିତି ହୋଇଛି, ଯେଉଁଥିରେ କି ବିଜେପି ପାର୍ଟିର, ଯିଏକି ସରକାରୀ ଦଳ ରହିଛି, ତାର ଜଣେ ତୁଙ୍ଗ ନେତା, ଯିଏକି ଆମର ଜୁଏଲ ଓରାମଙ୍କର ରିପ୍ରେଜେଣ୍ଟେଟିଭ, ସେ ଏକ ଅସ୍ତ୍ର କାରବାରରେ ସଂଶ୍ଳିଷ୍ଟ ହୋଇକରି ବର୍ତ୍ତମାନ ଫେରାର ରହିଛନ୍ତି ଏବଂ ପୋଲିସ ତାଙ୍କୁ ଖୋଜୁଛି। ବନ୍ଧୁଗଣ, ଏଇଠି ଗୋଟିଏ କଥା ଆପଣମାନେ ଜାଣିଥିବେ, ବିଭିନ୍ନ ସମ୍ବାଦପତ୍ରରୁ, ଗଣମାଧ୍ୟମରୁ ଏବଂ ସୋସିଆଲ ମିଡ଼ିଆରୁ ପାଇଥିବେ ଯେ ଏଇ ଯେଉଁ ଘଟଣାଟା ଘଟିଲା, ତାହା ରାଉରକେଲା ସର୍କିଟ ହାଉସରେ ଘଟିଛି। ରାଉରକେଲା ସର୍କିଟ ହାଉସରେ ଗତ ଜୁନ, ଜୁଲାଇ ଏବଂ ବିଭିନ୍ନ ସମୟରେ ସେଠି ଏଇ ଅପରାଧୀମାନେ ରହୁଥିଲେ ଏବଂ ଜୁଲାଇ 22 ତାରିଖରୁ କ୍ରମାଗତ ଭାବରେ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ସେମାନେ ସେଇ ଜାଗାରେ ରହିକରି ଅପରାଧିକ କାର୍ଯ୍ୟକ୍ରମ କରୁଥିଲେ। ଏବଂ ଇତିମଧ୍ୟରେ ଏକ ଝଗଡ଼ାକୁ ନେଇକିରି ରଘୁନାଥପାଲି ଥାନା, ଯିଏକି ସର୍କିଟ ହାଉସ ପାଖରୁ ମାତ୍ର 600 ମିଟର ଦୂରରେ ଅଛି ରଘୁନାଥପାଲି ଥାନା, ସେଠି ଗୋଟେ ଏଫଆଇଆର ହେବା ପରେ ପୋଲିସ ଏ ଘଟଣାର ଅବଗତ ହୋଇ ରେଡ୍ କରିଥିଲା ଏବଂ ରାତିରେ 7-8 ଜଣଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିକିରି ବନ୍ଧୁକ ଏବଂ ଗୁଳିଗୋଳା ସହିତ ଜବତ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସବୁ ବିଷୟରେ ଖୋଳତାଡ଼ ହେଲା, ସେଥିରେ ଦେଖାଗଲା ଜଣେ ସବ୍ କଲେକ୍ଟର, ଯିଏକି ଆମର ପାନପୋଷ ସବ୍ କଲେକ୍ଟର, ଯିଏକି ଏଇ ସର୍କିଟ ହାଉସ ଦାୟିତ୍ୱ ରହନ୍ତି ଏବଂ ତାଙ୍କରି କହିବା ଅନୁସାରେ ସର୍କିଟ ହାଉସ ସମସ୍ତଙ୍କୁ ଆଲଟମେଣ୍ଟ ହୋଇଥାଏ। କିନ୍ତୁ ସର୍କିଟ ହାଉସ ଆଲଟମେଣ୍ଟର ଗୋଟେ ନିୟମାବଳୀ ରହିଛି, କୋଉ ଭଳିଆ ଲୋକଙ୍କୁ କେମିତି ଭାବରେ ଏହା ଆଲଟମେଣ୍ଟ କରାଯାଏ। କିନ୍ତୁ ଏପର୍ଯ୍ୟନ୍ତ ଯେତିକି ଖୋଳତାଡ଼ ହେଇଛି, ସେଥିରେ ସେ ସବ୍ କଲେକ୍ଟର ନାମ ବାରମ୍ବାର ଉଠୁଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଅପରପକ୍ଷରେ ଜିଲ୍ଲାପାଳ ଏ ସମ୍ପର୍କରେ କିଛି ମୁହଁ ଖୋଲୁନାହାନ୍ତି କି ଆମର ଏମପି ଶ୍ରୀଯୁକ୍ତ ଜୁଏଲ ଓରାମ, ଯାହାଙ୍କର ପ୍ରତିନିଧି ଥିଲେ ଏଇ ଯୁବନେତା, ଯିଏକି ଏଇ ଘଟଣାର ସବୁଠାରୁ ବଡ଼ ଅପରାଧୀ, କାରଣ ତାଙ୍କରି ନାଁରେ ସେ ରୁମ୍ ବୁକ୍ ହେଇଥିଲା ଏବଂ ସେଠି ଏହିସବୁ ଅସାମାଜିକ କାର୍ଯ୍ୟ ହେଉଥିଲା। ଏବଂ ଦୀର୍ଘ ଦିନ ଧରିକିରି ରୁମ୍ ବୁକ୍ ହେବା ତ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ତାକୁ ପୋଲିସ ଖୋଳତାଡ଼ କରିକିରି ତାର ଉଜାଗର କରିବା କଥା, ଏପର୍ଯ୍ୟନ୍ତ କୌଣସି ଜିନିଷ ଭଲ ଭାବରେ ତାର କୌଣସି ରହସ୍ୟ ଉଜାଗର ହେଇପାରିନାହିଁ। ଖାଲି ଆବଡ଼ା ଝଟକା ଭାବରେ କିଛି ଲୋକଙ୍କୁ ରିମାଣ୍ଡରେ ନିଆଯାଇଛି, କିଛି ଲୋକଙ୍କୁ ପଚରାଉଚରା ଚାଲିଛି, ଏଇଭଳି କଥା ଆମେ ସମ୍ବାଦପତ୍ର ମାଧ୍ୟମରେ ଦେଖିବାକୁ ପାଉଛେ। କିନ୍ତୁ ପ୍ରକୃତ ଠୋସ୍ ଖବର କିଛି ଆସୁନି କି କାହାକୁ ପ୍ରକୃତ ଅପରାଧୀ କି ଏପର୍ଯ୍ୟନ୍ତ ଧରପଗଡ଼ ହେଇନାହିଁ। ଏଇଟା ଗୋଟେ ବଡ଼ ରାଉରକେଲା ପାଇଁ ଏକ ଆଇନ ଶୃଙ୍ଖଳାର ବିଷୟ। କାହିଁକି ନା ରାଉରକେଲାରେ ଅତୀତରେ ଏଭଳି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇନଥିଲା। ଏହା ଏକ ବଡ଼ ଗମ୍ଭୀର ବିଷୟ ଏବଂ ଏଥିପ୍ରତି ଆମର ଓଡ଼ିଶା ପ୍ରଶାସନ ଦୃଢ଼ ଦୃଷ୍ଟି ଦେବା ଦରକାର ଏବଂ ନୂତନ କାମଚଳା ଡିଜିପି ମଧ୍ୟ ଏହା ଉପରେ ଗୁରୁତ୍ୱ ଦେବା ପାଇଁ ଆମେ ଦାବି କରୁଛୁ। ଜୟ ହିନ୍ଦ, ଜୟ।